ହରି ହରି ବୋଲ।
ଆମେ ସବୁ କିଏ? ସେ କେଶବ ନାରାୟଣଙ୍କ ପତ୍ନୀ। ସିଏ ପୁରୁଷ, ସିଏ ପୁରୁଷୋତ୍ତମ। ପୁରୁଷ ଶରୀର ତସ୍ୟ ସେତ ଇତି ପୁରୁଷୋତ୍ତମ। ସେଇ ପୁରୁଷୋତ୍ତମକୁ ଆମେ ପାଇଛେ। ସିଏ ହେଲେ ଆମର ସ୍ୱାମୀ। ଶ୍ରୀ ଗୁରୁସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀ ଗୁରୁସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମ ସ୍ୱାମୀ ହେଲେ ସେ ଜଣିଏ, ସିଏ ସେ ଚରମନାଥ। ଆମେ ତାଙ୍କ ଭଳି ସ୍ୱାମୀ ପାଇଛେ। ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ବାବା ବୈକୁଣ୍ଠନାଥ କହୁଛନ୍ତି ଯେ ସମ୍ପଦେ ବିପଦେ ତୁମେ ହିଁ ଭରସା।
ସମ୍ପଦେ ବିପଦେ ତୁମେ ହିଁ ଭରସା।
ଆନ କେଉଁଥିରେ ନ ବଳୁ ମୋ ଆଶା।
ଆନ କେଉଁଥିରେ ନ ବଳୁ ମୋ ଆଶା।
ଦୀନ ବୈକୁଣ୍ଠେ ନ କରେ ନିରାଶା।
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 ଅଳପେ ଅନାଇ ଦେଖ ସବୁ ବନ୍ଧନ
ତୁଟାଇବେ
ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇବେ ପ୍ରଭୁ,
ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ।
ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କି। ଯିଏକି ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କେଉଁଥିରେ ନ ବଳୁ ମୋ ଆଶା, ଦୀନ ବୈକୁଣ୍ଠେ ନ କରେ ନିରାଶା, ଅଳପେ ଅନାଇ ଦେଖ ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ହେ ପ୍ରଭୁ, ମୋର ସମସ୍ତ ବନ୍ଧନକୁ ତ୍ୟାଗ କରି ଆପଣଙ୍କ ବନ୍ଧନରେ ବାନ୍ଧି ଦିଅନ୍ତୁ। ଥରେ ଆଶ୍ରମର ଜଣେ ଭାଇ ପ୍ରଭୁଙ୍କ ଜନ୍ମୋତ୍ସବ ବେଳକୁ ଦେଖା ହେଲେ। ଦିନରେ ଆମେ ଆଶ୍ରମ ଟିକେ ଦେଖୁଥିଲୁ କେମିତି କ'ଣ ଚାଲିଛି। ଗଲାବେଳକୁ ଜଣେ ଗୁରୁ ଭାଇ, ତାଙ୍କ ନାଁଟା ଭଲରେ ମନେ ପଡ଼ୁନି, ସେ ଗୁରୁ ଭାଇ ଯେତେବେଳେ ଦେଖା ହେଲେ, ଆମ ଆଶ୍ରମ ସବୁବେଳେ ସେ ରହୁଥାନ୍ତି, ଦେଖା ହୋଇ ହଠାତ୍ ପାଖକୁ ଡାକିଲେ, ନା କୁନିଆ ଭାଇ, ଇଆଡ଼େ ଆସ। ହଠୁ ଆମେ କହିଲୁ, ନା ଆଜ୍ଞା ଭାଇ, କ'ଣ ହେଲା? ନା ବାବା, ତମକୁ ଗୋଟେ କଥା କହିବି। ମୁଁ କହିଲି, କ'ଣ କହିବ? ନା କହିବାର କଥା ହେଲା, ତମେ ବହୁତ ଗଣ୍ଠିରେ ପଡ଼ିଯାଇଛ। ମୁଁ କହିଲି, ମୁଁ କି ଗଣ୍ଠିରେ ପଡ଼ିଲି? ମୁଁ ପାଗଳା ହେଇଗଲି। ମୁଁ କହିଲି, ମତେ କିଏ ଗଣ୍ଠିରେ ପକେଇଲା? ମୁଁ ତ କାଇଁ, ମତେ କିଏ ବାନ୍ଧିନି, ମତେ କାହିଁକି ଗଣ୍ଠିରେ ପକେଇନି? ମତେ କାହିଁକି ଛୁଆ ଚୋରି ତ କାହିଁ ମୁଁ ଚୋରି କରିକି ନେଇକି ଯାଇନି, ମତେ କିଏ ଗଣ୍ଠି ପକେଇଲା? ହେଠୁ ମୁଁ ତ ତା କଥା ଧରିଲି, ମତେ ଆଗେ ଗୋଟେ କଥା କୁହ, ମତେ କିଏ ଗଣ୍ଠି ପକେଇଲା? ହେଠୁ ସିଏ କହିଲା, ଆରେ ଏତିକି ବୁଝିପାରୁନ, ତମକୁ କିଏ ଗଣ୍ଠି ପକେଇଛି? ତମକୁ ସେ କେଶବ ନାରାୟଣ ଗଣ୍ଠି ପକେଇଛି। ମୁଁ କହିଲି, କାହିଁ ତ ମୁଁ ଜାଣିପାରୁନି, ମତେ କାହିଁ କୋଉଠି କେଶବ ନାରାୟଣ ଗଣ୍ଠି ପକଉଛନ୍ତି? ନା ସେ ତମକୁ ଏମିତି ଗଣ୍ଠି ପକେଇ ଦେଇଛନ୍ତି ଯେ ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ
ତୁମରି ବନ୍ଧନେ।
ଆହା, ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ବୋଲ ସଦ୍ଗୁରୁଦେବ ଭଗବାନ କି। ନା ଆଚ୍ଛା, ତାହେଲେ ଏଇ ବନ୍ଧନରେ ମତେ ବାନ୍ଧି ଦେଇଛନ୍ତି। ମୁଁ କହୁଛି, ମୁଁ ବୁଝିପାରିନି, ମୁଁ ପାଗଳାଟା, ମୂର୍ଖଟା, ମୁଁ କଣ ଜାଣିବି? ମୁଁ କହିଲି, ମୁଁ କିଛି ବୁଝିପାରୁନି। ମୁଁ କହିଲି, କଣ ହୋ ବାବା, ତୁମେ ପ୍ରବଚନ ଦଉଛଟି, ବୁଝିପାରୁନ କଣ ବା? ନା ମୁଁ ଆଜ୍ଞା ବାସ୍ତବରେ ପାଗଳାଟା, ମୂର୍ଖଟା, ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, ଗୁଣାତୀତ ତୁ ତୁହି ଭାବ ସମୁଦ୍ରରେ ବୁଡ଼ାଇ ଦେରେ ଗୁଣଗ୍ରାହୀ ଭାବ ଗ୍ରାହୀ। ମୁଁ ବା କଣ ତାଙ୍କର କଥା ବର୍ଣ୍ଣନା କରିବି? ଖାଲି ସିଏ ଯାହା କଣ୍ଠରେ ବସୁଛନ୍ତି ମୁଁ ସେଇ କଥା ହିଁ କହୁଛି, ତା ଛଡ଼ା ଅନ୍ୟଥା କିଛି କଥା ବି ନୁହେଁ। ଯେତେବେଳେ ସେ କହିଲେ, ନା ବାବା, ମୋ କଥା ଶୁଣ, ମୁଁ ତାଙ୍କ ପାଖରେ ବସିଲି। ମୁଁ କହିଲି, ଭାଇ, ନା କୁହ। ନା ତମକୁ ଏମିତି ଗଣ୍ଠି ପକେଇ ଦେଇଛନ୍ତି, ମୁଁ ବହୁତ ଚେଷ୍ଟା କଲି ଫୁଟେଇ ଦେବା ପାଇଁ, କିନ୍ତୁ ଫୁଟେଇ ପାରୁନି। ସେଠୁ ମୁଁ କହିଲି, ନା ଆପଣ ଫୁଟେଇ ପାରିବେ କି? ନା ଫୁଟେଇ ପାରିବେ, ଯଦି ଫୁଟେଇ ପାରିବେ ତାହେଲେ ମୋତେ ତୁରନ୍ତ ମୋ ସହିତ କଥା ହୁଅନ୍ତୁ। ନା ଫୁଟେଇ ଦେବି। ନା ଫୁଟେଇ ଦେବେ ତ ତାହେଲେ ଫୁଟାନ୍ତୁ। ନା କେମିତି ଫୁଟେଇବି, କାହିଁ କଇଁଚି ଫଇଁଚି କିଛି ପାଉନି, ମତେ କହୁଛନ୍ତି ସେ ଗୁରୁ ଭାଇ ଜଣେ, କାହିଁ କଇଁଚି ଫଇଁଚି କିଛି ପାଉନି, ହାତରେ ତ ଫୁଟେଇ ପାରୁନି।
କଇଁଚି ଫଇଁଚି ଖାଲି ଆଣିକି ଖାଲି କାଟିଦେଲେ ଖାଲି ଫିଟିବ, ସେ କଇଁଚି ଏତେ ଧାରୁଆ ହେଇକି ମଧ୍ୟ କଟୁନି। ମୁଁ କଣ କରିବି ମତେ କୁହ। ସେଠୁ ମୁଁ କହିଲି ତାହେଲେ କୋଉ ବନ୍ଧନରେ ମୁଁ ବାନ୍ଧିଛି ମତେ କୁହ ଆଜ୍ଞା, ମୁଁ ସତରେ କଥୋପକଥନ ଚାଲିଛି। ସେଠୁ ସିଏ କହିଲେ ଏମିତିଆ ଗଣ୍ଠି ପଡ଼ିଯାଇଛି, ସେ ଫାସ ପଡ଼ିନି, ପୁରା ଗଣ୍ଠି ପଡ଼ିଯାଇଛି। ହେ ଯେତେ ବଡ଼ ଲୋକଟା ଉଠୁଛି କି ସେ ଗଣ୍ଠି ଫିଟେଇ ପାରିବ ନାହିଁ। ତାହେଲେ ମୁଁ କୋଉ ବନ୍ଧନରେ ବାନ୍ଧିଛି? ନା ତୋ ପ୍ରେମ ଦଉଡ଼ି ମୋ ବେକରେ ଭିଡ଼ି, ତୋ ପ୍ରେମ
ଦଉଡ଼ି ମୋ ବେକରେ ଭିଡ଼ି,
ଗୋଟେ ବଡ଼ ଦଉଡ଼ି, ଦଉଡ଼ିକି ଟାଣିଲା ଭଳି ଆମ ଶକ୍ତି ମଧ୍ୟ ନାହିଁ, ମୋ ଶକ୍ତି ନାହିଁ, ମୁଁ ଫିଟେଇ ପାରିବିନି। ଆହା ତୋ ପ୍ରେମ ଦଉଡ଼ି ମୋ ବେକରେ ଭିଡ଼ି, ତୋ ପ୍ରେମ ଦଉଡ଼ି
ମୋ ବେକରେ ଭିଡ଼ି,
ନା ସେ ପ୍ରେମ ରୂପକ ଦଉଡ଼ି ସେ କେଶବ ନାରାୟଣ ତମର ଏଇ ସ୍ଥାନରେ ବାନ୍ଧିଛନ୍ତି। ଏଇ ସ୍ଥାନ ଅର୍ଥ କଣ୍ଠରେ ବା ଗଳାରେ। ଏଇ କଣ୍ଠରେ ସେଇ କେଶବ ନାରାୟଣ ବସୁଥିବାରୁ ତମେ ସେଇ କେଶବଙ୍କର କଥା କହିପାରୁଛ।
ହରି
ତୋ ପ୍ରେମ ଦଉଡ଼ି ମୋ ବେକରେ ଭିଡ଼ି, ତୋ ପ୍ରେମ
ଦଉଡ଼ି ମୋ ବେକରେ ଭିଡ଼ି,
ଟାଣି ନିଅ ତୁମ ପାଖ ପ୍ରଭୁ ତୁମରି
ବନ୍ଧନେ ରଖ ପ୍ରଭୁ ତୁମରି ବନ୍ଧନେ ରଖ।
ସବୁ ବନ୍ଧନ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ ପ୍ରଭୁ ତୁମରି ବନ୍ଧନେ ରଖ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଭାଇ, ତମେ ଏଇଟା ବୁଝିବ ନା, ତମେ ମତେ ସେତେବେଳେ ପାଖରେ ବସିକି ଇଏ କରିସାରିଲଣି ନା। କେଶବ ତମ କଣ୍ଠରେ ଥିବାରୁ, ସେ ତମ କଣ୍ଠରେ ବିରାଜମାନ ଥିବାରୁ ତମେ କଥା କହୁଛ। ମୁଁ କହିଲି ଆଜ୍ଞା ସତରେ ନା କେମିତି? ନା ଉଦାହରଣ ହେଲା, ଥରେ ଆମର ପୁରୀରେ ଭାଗବତ ସପ୍ତାହ ଚାଲିଥାଏ। ପୁରୀରେ କଳ୍ପବଟ ମୂଳରେ ଜଣେ ସେବକ ଅଛନ୍ତି। ସିଏ ହଠାତ୍ ମତେ ଡାକିଲେ, କହିଲେ ହେ ବାବା ଇଆଡ଼େ ଆସନ୍ତୁ। ମୁଁ କହିଲି ଆଜ୍ଞା କ'ଣ ହେଲା? ନା ତମର ଯୋଉ ଠାକୁର କେଶବ ଅଛନ୍ତି ତମେ ତାଙ୍କ ଦୀକ୍ଷିତ ତ? ମୁଁ କହିଲି ଆଜ୍ଞା ତାଙ୍କ ଦୀକ୍ଷିତ ନୁହେଁ, ସିଏ ମୋର ସବୁ କିଛି, ମୋ ଆରାଧ୍ୟ ସିଏ। ମୁଁ ତାଙ୍କ ଶିଷ୍ୟ ନୁହେଁ କି ସିଏ ମୋ ଗୁରୁ ନୁହେଁ, ମୋ ଆରାଧ୍ୟ ସିଏ, ମୋ ଗୁରୁ ନୁହେଁ, ମୋ ଆରାଧ୍ୟ ଦେବତା ସିଏ। ଆରାଧ୍ୟ ଦେବ ଜଗନ୍ନାଥ, ଆରାଧ୍ୟ ଗୁରୁସ୍ୱାମୀ ଇଚ୍ଛା ମାନେ ଆରାଧ୍ୟ ସିଏ ହେଲା ମୋ ଆରାଧ୍ୟ ଦେବତା ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ମୋ ଗୁରୁ ସିଏ ନୁହେଁ। ସେଠୁ କହିଲା ଆଚ୍ଛା ଆରାଧ୍ୟ, ହଉ ଠିକ ଅଛି। ମୁଁ ତ କହିଲେ ତମେ ଜାଣିଛ ତାଙ୍କର ପ୍ରବଚନ ଦିଅନ୍ତି ବହୁତ କଥା, ବିପିନ ଏ କଥା କହିଲେ ବିପିନ ପ୍ରବଚନ ଦିଅନ୍ତି ଜାଣିଛ, ପ୍ରମୋଦ ଏ କଥା କହିଲେ ପ୍ରମୋଦ ପ୍ରବଚନ ଦିଅନ୍ତି ଜାଣିଛ? ମୁଁ କହିଲି ଆଜ୍ଞା ଜାଣିଛି, ସେମାନଙ୍କ ସହିତ ମୋର ଭଲ ସମ୍ପର୍କ, ଶୁଣିଲେ ଆ ପ୍ରବଚନ ଜାଣିଛ? କହିଲେ କି କଥା, ସିଏ ଆମେ ସମସ୍ତେ କଥା ହେଇକି ପ୍ରବଚନ, ଆମେ ସମସ୍ତେ ପୁରା ବନ୍ଧୁ ବାନ୍ଧିକିରି ପ୍ରଭୁଙ୍କର କଥା ଚଲେଇଛୁ, ଆଉ କଥା କ'ଣ ଜାଣିଛ, ୟାକୁ ଜାଣିନ କ'ଣ କଥା କହୁଛ ବା? ଆଜ୍ଞା ଜାଣିଛ? ତାହେଲେ ବସ ଟିକେ ବସ। ମୁଁ କହିଲି କ'ଣ ବସିବି? ନା ଗୋଟେ କାମ କର, କୁହ ଯୋଉ ଠାକୁରଙ୍କ ବିଷୟରେ ତମେ ଜାଣିଛ ସେ କେଶବଙ୍କର ବିଷୟରେ ତମେ କୁହ। ମୋ ପାଖରେ ନା ମୋ ବାପା ଥାନ୍ତି ନା ମୋ ମା ଥାନ୍ତି, କେହି ନଥାନ୍ତି, ମୁଁ ଏକା ଥାଏ। ଆମ ଜଣେ ସନ୍ଥ ଥାନ୍ତି, ମୋତେ ଜଣେ ବାବା ଥାନ୍ତି, ଜଣେ ସନ୍ଥ ଥାନ୍ତି, ଏକା ଆମେ ଥାଉ। ସେ କଳ୍ପବଟ ମୂଳରେ ବସି ଏକା ଅଛି, କେହି ମାନେ ସେ ବାବା ସନ୍ଥ ମଧ୍ୟ ନାହାନ୍ତି, ଏକା। ଆମକୁ କ'ଣ ଡାକିବେ, ସିଏ ପଳେଇଲେଣି। ମୁଁ କହିଲି ସେ ପଳାନ୍ତୁ, ମୋତେ ଡାକୁଛନ୍ତି ଆଉ ଠାକୁରଙ୍କ କଥା କହୁଛନ୍ତି, ପୁରୀରେ ମୁଁ ହଜିବି ନା କ'ଣ? ଏ ଯାହାହେଲେ ଯୋଉଠି ହେଲେ ପଳେଇବି ଆଉ କ'ଣ। ସେଠୁ ସେ କଳ୍ପବଟ ମୂଳରେ ବସିଛି, କହିଲେ ଠାକୁରଙ୍କ ବିଷୟରେ ଟିକେ କୁହ, ଆମେ ଟିକେ ଠାକୁରଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛୁ। ଆଜ୍ଞା ଆରମ୍ଭ କଲି 2 ମିନିଟ୍ ପର୍ଯ୍ୟନ୍ତ କଳ୍ପବଟ ମୂଳରେ କେବଳ ଠାକୁରଙ୍କର, ସିଏ କହିଲେ ଠାକୁରଙ୍କ କଥା କହିବା ପାଇଁ, ମୁଁ କହିଛନ୍ତି କଳ୍ପବଟ ମୂଳ ବିଷୟରେ କଥା, ସିଏ କହିଲେ ଠାକୁରଙ୍କ ବିଷୟରେ ତମେ କୁହ, ମୁଁ ଠାକୁରଙ୍କ ବିଷୟରେ କହିଲି। ସେଠୁ କହିଲେ ରହିଯାଅ, 2 ମିନିଟ୍ ହେଇଛି କି ନାହିଁ, କହିଲେ ରହିଯାଅ। ଆମେ ରହିଗଲୁ ନା 2 ମିନିଟ୍ କହିଲ ପେଟ ପୁରିଗଲା। ଆମର ସେପଟେ ନୀତି ଅଛି, ଆମେ ଯାଉଛୁ। 2 ମିନିଟ୍ ଶୁଣିକି ଆମେ ଜାଣିଦେଲୁ ତମ ଆରାଧ୍ୟ ଦେବତା କିଏ ଆଉ ତମ ଆରାଧ୍ୟ ଦେବତାଙ୍କ ମହିମା କ'ଣ, ଆଉ ତମ ଆରାଧ୍ୟ ଦେବତାଙ୍କୁ ଜମା ଛାଡ଼ିବନି।
ହରି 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 ବୋଲ। ଭାବେ ବନ୍ଧା ହୋଇ ଭକତକୁ ତୁମେ ନେଉଛ ଟାଣି, ଚରମ ପାଣି ହେ ଚରମ ପାଣି, ଅନାଦି ଅନନ୍ତ ତୁମେ ଅବ୍ୟକ୍ତ ମଣି, ଚରମ ପାଣି ହେ ଚରମ ପାଣି, ଅନାଦି ଅନନ୍ତ ତୁମେ ଅବ୍ୟକ୍ତ
ତାଙ୍କ ପାଖରେ ବନ୍ଦାଇକି ଥିବ। ଆଉ ତମ ଠାକୁର ମୋତେ ଜାଣିଲୁ, ଗୋଟେ ଆଶ୍ରମ କେବେ ଯିବୁ? ମୁଁ କହିଲି ଆପଣଙ୍କୁ ସ୍ୱାଗତ, ଯେତେବେଳେ ଆସିବେ ପ୍ରଭୁଙ୍କୁ ଦର୍ଶନ କରିବେ। ତାପରେ କହିଲେ ପ୍ରତ୍ୟକ୍ଷ ଦର୍ଶନ ମିଳିବ? ମୁଁ କହିଲି ପ୍ରଭୁ ଏବେ ସୂକ୍ଷ୍ମରେ ଅଛନ୍ତି, ଆପଣ ଗଲେ ଦର୍ଶନ କରିବେ, ଆପଣ ଜାଣିପାରିବେ ଠାକୁରଙ୍କୁ ଗଲେ ପ୍ରତ୍ୟକ୍ଷ ଦର୍ଶନ କରିପାରିବେ, ଆପଣ ଟିକେ ସାଧନା କରୁଛନ୍ତି। ସେଠୁ କହିଲେ ହଉ ମୁଁ ଯିବି, ଆଉ ଯାଇକି ଦର୍ଶନ କରିକି ଆସିବି। ସେଠୁ ମୁଁ କହିଲି ଆଜ୍ଞା। ସିଏ ଆସିବେ ଆଶ୍ରମରେ ଠାକୁରଙ୍କୁ ଦର୍ଶନ କରିକି ପ୍ରଭୁଙ୍କୁ ଦର୍ଶନ କରିକି ଯିବେ। ମାନେ ଦେଖନ୍ତୁ, ସିଏ ଜଗନ୍ନାଥଙ୍କ ସେବକ, ଜଗନ୍ନାଥଙ୍କ ସେବକ, ତାଙ୍କର ମୁଖ୍ୟ ଜଗନ୍ନାଥ। ସିଏ ଆଉ କାହାକୁ କହିବେ କି ଠାକୁର ଆମ ଜଗନ୍ନାଥ, ସିଏ ଜଗନ୍ନାଥଙ୍କୁ କହିବେ। ସିଏ ମତେ ଡାକୁଛନ୍ତି, ତମେ ଠାକୁର କେଶବଚନ୍ଦ୍ରକୁ ଜାଣିଛ, କେଶବଙ୍କ ବିଷୟରେ କିଛି କୁହ। ଆମେ କଳ୍ପବଟ ମୂଳରେ ଠାକୁରଙ୍କ ବିଷୟରେ କହିଲୁ। ସେଠୁ ଆମେ କହିଲୁ କଳ୍ପବଟ ମୂଳରେ ଅନ୍ତତଃ କଳ୍ପବଟ ବିଷୟରେ କିଛି କହିବା କଥା। ସିଏ ଆମକୁ ଠାକୁରଙ୍କ ବିଷୟରେ କହିବାକୁ କହିଲେ। କଳ୍ପବଟ ମୂଳରେ କଳ୍ପବଟ ବିଷୟରେ କିଛି କହିବା କଥା, ସେ ଆମକୁ ଠାକୁରଙ୍କ ବିଷୟରେ କହିବାକୁ କହିଲେ। ଆମେ ଆଶ୍ଚର୍ଯ୍ୟ ହେଲୁ, ଆମେ ଚକିତ ହେଲୁ। ଆମେ କହିଲୁ ନା ନା ନା, ଏ ଠାକୁର କେଶବଚନ୍ଦ୍ର ନିଜେ ଏମିତି। ଦେଖନ୍ତୁ, ବର୍ତ୍ତମାନ ଆମ ପରିଷଦରେ ଆମେ ସମସ୍ତେ ପ୍ରମୋଦ ପୃଷ୍ଟି ମହୋଦୟ ଆସିଥିଲେ, ଦିବାକର ଦାସ ମହାରାଜ ଆସିଥିଲେ, ବାବା ସୁନୀଲ ବାବା କହିଥିଲେ, ପୁଣି ଆସନ୍ତାକାଲି ବିପିନ ଭାଇ ମଧ୍ୟ ଆସୁଛନ୍ତି, ଆଜି ପ୍ରମୋଦ ଭାଇ ମଧ୍ୟ କହୁଥିଲେ। ଏମିତି ବହୁତ କଥାବାଚକ ପ୍ରଭୁଙ୍କ କଥା କହିବେ। ଆଗକୁ ଏମିତି ସମୟ ଆସୁଛି, ପ୍ରଭୁଙ୍କ ବିଷୟରେ ଲକ୍ଷେ କଥାବାଚକ ପ୍ରବଚକ ବାହାରିବେ, କିନ୍ତୁ ତାଙ୍କୁ ସମୟ ମିଳିବନି କହିବା ପାଇଁ। ସିଏ
ହରି ହରି ହରି।
ଠାକୁରଙ୍କ ବିଷୟରେ ଟିକେ କହିପାରେ, ଆଜି ହାତ ଯୋଡ଼ୁଥିବେ ତ ଖାଲି ଟିକେ ଦିଅନ୍ତୁ ଆଜ୍ଞା, 2 ମିନିଟ୍ ଖାଲି ଟିକେ କହିଦିଏ, ଟିକେ ଆସିକି ଆଜ୍ଞା ଦିଅନ୍ତୁ, ଆସିକି ହାତ ଯୋଡ଼ୁଥିବେ। ମାନେ ଏମିତି ପ୍ରବଚକ ଠାକୁରଙ୍କ ବିଷୟରେ ବାହାରିବେ। କାରଣ ଆମେ ବ୍ୟସ୍ତ ହେଲେ କିଛି ହବ ନାହିଁ। ସେ ନିଜେ ହିଁ ନିଜର ପ୍ରଚାର କରିବେ, ସେ ନିଜେ ହିଁ ନିଜର ପ୍ରଚାର କରିବେ। ଆଉ ଆମେ କିଏ? ଆମେ ତ ନିମିତ୍ତ ମାତ୍ର, ଆମେ ତ ଅବୋଧ ନିର୍ବୋଧ ଛାର ଅଜ୍ଞାନ। ଆମେ କଣ ଠାକୁରଙ୍କ ପ୍ରଚାର ପ୍ରସାର କରିବୁ? ଆମ ପାଖରେ ସେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ସେ ନିଜେ ହିଁ ନିଜର ପ୍ରଚାର ପ୍ରସାର କରିଦେବେ, ଏମିତି ଭାବରେ କରିଦେବେ କେହି ତାଙ୍କ ଲୀଳାକୁ ବୁଝିପାରିବେ ନାହିଁ। ତ ଯାହା ହଉନା କାହିଁକି, ଆମେ ଏଇ ଶବ୍ଦ ଗୁଡ଼ିକ ଭିତରେ ଆଲୋଚନା କରୁଥିଲେ ଶ୍ରୀପଦ, ଅମୃତ ଆଉ ଗୋଟେ ଶାନ୍ତି ଶବ୍ଦକୁ ଯାଇଥିଲେ, ଦୁଃଖ ଆଉ ସୁଖର କଥା ଆଲୋଚନା କରୁଥିଲେ। କାରଣ ଶରୀର ଆଉ ଗୋଟିଏ ମନ ଆଉ ଗୋଟିଏ ଆତ୍ମା। ଶରୀର ବା ଦେହ ସୁଖ ଖୋଜେ, ମନ ଖୋଜେ ଶାନ୍ତି। ଆଉ ଯେତେବେଳେ ଆମେ ଆତ୍ମିକ ସ୍ଥିତିକି ପଳେଇଯାଏ, ସେତେବେଳେ ଆତ୍ମା ଖୋଜେ ଆନନ୍ଦ। ସୁଖ, ଶାନ୍ତି, ଆନନ୍ଦ। ଏ ସୁଖ, ଶାନ୍ତି, ଆନନ୍ଦ ଏହାର ଯିଏ ଘନୀଭୂତ ବିଗ୍ରହ ସିଏ ହେଲେ କେଶବ ନାରାୟଣ। ଯେ ଯେତେ ଦୁଃଖରେ ଥାଉ, ଖାଲି ତାଙ୍କ ରୂପକୁ ଯେ ଦର୍ଶନ କରିଦେବ, ସେ ମୌନ ଅବତାରକୁ ଯେ ଦର୍ଶନ କରିଦେବ, କ'ଣ ହବ? ସ୍ୱୟଂ ନିଜେ ଅତି ସୁନ୍ଦର ଭାବରେ ସାଧୁସନ୍ଥମାନେ କହୁଛନ୍ତି, ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର,
ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର,
ଆହା ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର,
କ୍ଷେତ୍ର ସୁନା ଠାକୁର।
ଯାହା ପ୍ରଭୁ ଆମମାନଙ୍କୁ ତାଙ୍କର ସେ ପୟରକୁ ପ୍ରଦାନ କରିଥାନ୍ତି ବା ପ୍ରଦାନ କରିଦେଇଛନ୍ତି। ସେ ପୟର କଣ ନା ବଢ଼ାଇ ଦେଇଛ, ବଢ଼ାଇ ଦେଇଛ,
ବଢ଼ାଇ ଦେଇଛ ପଦ୍ମ।
ହବ। ହୃଦଘାତ, ବାୟୁ ରୋଗ, ଏଇ ଚାରି ପ୍ରକାର ରୋଗ, ରକ୍ତଚାପ, ମଧୁମେହ, ଏସବୁ ରୋଗ ଗୁଡ଼ିକ 64 ପ୍ରକାର ରୋଗ ମାନେ ଆମମାନଙ୍କୁ ହବ। ଆହୁରି କେତେ, ଖାଲି କରୋନା ତ କମ ବେଶୀ ନୁହେଁ, କରୋନା ଏତିକି ଟିକେ, ଆହୁରି ଏତେ ରୋଗ ସବୁ ଆସିବେ, ଆହୁରି ଏତେ ଭୂତାଣୁ ସବୁ ଆସିବେ, ଆହୁରି ଏତେ ଜୀବାଣୁ ସବୁ ଆସିବେ, ଆମେ ଆହତ ହେଇଯିବା, ନିହତ ହେଇଯିବା। କିନ୍ତୁ ଆମ ପାଖରେ ଥିବେ ହିଁ ଜଣେ। କିଏ ସିଏ ନା କେଶବ ସୁନ୍ଦର। ଏବେ ହିଁ ଧାରା କରିବା ଆରମ୍ଭ କରନ୍ତୁ, ଏବେ ହିଁ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ସେଇ ଠାକୁରଙ୍କର କର୍ମ କରୁଥିବେ, କୋଉ କରୋନା, କୋଉ ଭୂତାଣୁ, କୋଉ ବୀଜାଣୁ, କୋଉ ଜୀବାଣୁ ଆପଣଙ୍କୁ ଡରିକି ସେ ପଳେଇବ। ସେଇ ସ୍ଥାନରେ ସେ ହଗିମୁତି ପକେଇବ। ସେ କହିବ, ଆରେ କେଶବଙ୍କର ସନ୍ତାନ ଇଏ, ଇଏ କେଶବଙ୍କର ଛୁଆ, ଆଉ କେଶବ ସନ୍ତାନକୁ କଣ ଯାଇକି ଆମେ ଗ୍ରାସ କରିପାରିବୁ? କେବେ ନୁହେଁ। ଧାରାରେ ଥିବେ। ଆଉ ଖାଲି ଯେ ଛାତିରେ ମାରିଦେବୁ କେଶବ ଛୁଆ, କେଶବ ସନ୍ତାନ, କିଛି ହବ ନାହିଁ। ତାଙ୍କର କାମ କରୁଥିଲେ, ତାଙ୍କର କର୍ମ କରୁଥିଲେ, ତାଙ୍କ ଧାରାରେ, ତାଙ୍କର ଧାରଣାରେ, ତାଙ୍କର ମାର୍ଗରେ ରହୁଥିଲେ ହିଁ ଆମମାନଙ୍କୁ ସବୁ କିଛି ମିଳିବ। କାରଣ ଭବସାଗର କାରଣ ତାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ ଶରଣାଗତ କିଙ୍କର
ଦୀନ ମନେ
ଗୁରୁଦେବ
ଦୟା କର ଦୀନ ଜନେ।
ଗୁରୁଦେବ ଦୟା
କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କି। ତ ସ୍ୱୟଂ ଏଇ ପ୍ରଭୁଙ୍କର ଦିବ୍ୟ କୃପା କରୁଣାରୁ ଗୁରୁଙ୍କର ମହିମାକୁ ମଧ୍ୟ ଜାଣୁଛେ, ଆଉ ଗୁରୁଙ୍କର ଦିବ୍ୟ ସତ୍ସଙ୍ଗ ମଧ୍ୟ କରୁଛେ, ଗୁରୁଙ୍କର କଥା ଶୁଣୁଛେ ଆଉ ଆନନ୍ଦ ଲାଭ କରୁଛେ, ଶାନ୍ତି ଲାଭ କରୁଛେ। ଯାହା ଶୁଣୁଛେ, ଯୋଉ ଗୁରୁଙ୍କ ସମ୍ପର୍କରେ ଶୁଣୁଛେ, ଯୋଉ ଭଗବାନ ଠାକୁରଙ୍କ ସମ୍ପର୍କରେ ଶୁଣୁଛେ, ତାକୁ ମଧ୍ୟ ଯାଇ ଆମେ ଆମ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। କାରଣ ଖାଲି ସବୁ ସଞ୍ଚିକି ରଖିଲେ ହବନି, ଯେତେ ବାଣ୍ଟିବା ସେତେ ଲାଭ, ଯେତେ ବାଣ୍ଟିଯିବା ସେତେ ମୁକ୍ତ ହେଇଯିବା। ଆଉ ଖାଲି ସଞ୍ଚିକି ରଖିଲେ କଣ ହବ? ସବୁ ବାଣ୍ଟି ଚାଲ। କାହିଁକି ଗୋଟେ ସୁନ୍ଦର କାହାଣୀଟା ଆଜ୍ଞା କହୁଛି, ଅତି ଭଲ ଲାଗିବ ବୋଲି ଭାବୁଛି। ଦେଖିବା କଣ ତାଙ୍କ ଇଚ୍ଛା। ଦୁଇଟି ଶିଷ୍ୟ ଥିଲେ, ଗୁରୁଙ୍କର ଅତ୍ୟନ୍ତ ଅନୁରକ୍ତ ଥିଲେ, ଗୁରୁଙ୍କୁ ବହୁତ ଭଲ ପାଉଥିଲେ। ଗୁରୁ ପରୀକ୍ଷା କରିବା ପାଇଁ ତାଙ୍କ ଆଗରେ ଦୁଇଟି ସିନ୍ଧୁକ, ଗୋଟେ ଦୁଇଟି ବାକ୍ସ ଥୋଇଦେଲେ। ଗୋଟେ ବାକ୍ସ ଓଜନିଆ ବାକ୍ସ, ପୁରା ତା ଦେହରେ ବହୁତ ଜିନିଷ ସବୁ ପୁରା ଭର୍ତ୍ତି ହେଇକି ଅଛି। ଆଉ ଗୋଟେ ବାକ୍ସ ପୁରା ହାଲୁକା ବାକ୍ସ, ତା ଭିତରେ କିଛି ନାହିଁ। ତା ଭିତରୁ ଗୋଟିଏ ଶିଷ୍ୟ ସେ ଯୋଉଟା ପୁରା ଅଧିକ ଜିନିଷ ଯୋଉଥିରେ ଅଛି, ଗୋଟେ ଶିଷ୍ୟ ସେଟାକୁ ଧରିକି ଯାଉଛି, ତାକୁ ଅଧିକା କଷ୍ଟ ଲାଗୁଛି। ଆଉ ଯୋଉଟା କମ ଅଛି ସେଇ ବାକ୍ସଟାକୁ ଅନ୍ୟ ଶିଷ୍ୟ ଧରିକି ତାର ଯାଉଛି। ଧରିକି ଗଲା ବେଳକୁ ଯିଏ ଅଧିକ ଜିନିଷ ଧରିକି ଯାଉଛି ସେ କହୁଛି, ମୋତେ ବହୁତ କଷ୍ଟ ହେଲାଣି, ବହୁ ଯନ୍ତ୍ରଣା ହେଲାଣି, ବର୍ତ୍ତମାନ ଗୋଟେ କାମ କରିବା, ୟାକୁ ଧୀରେ ଧୀରେ ମୁକ୍ତ କରି ଚାଲିବା। ବାଟରେ ଦେଖିଲା ସବୁ ଲୋକମାନେ ସେଇଠି ଅଛନ୍ତି, ମାନେ ଖାଇବାକୁ ପାଉନାହାନ୍ତି, ସେଇଠି ପାଗଳଙ୍କ ଭଳି ବୁଲୁଛନ୍ତି। ଅନ୍ତତଃ ତାଙ୍କୁ ଯଦି ଆମେ ଜିନିଷ ଗୁଡ଼ାକ ସବୁ ଦାନ କରି କରି ଯିବା, ତାହେଲେ ଦାନରୁ ହିଁ ସବୁ ପୁଣ୍ୟ ଆମକୁ ମିଳିଯିବ। ବଳି ରାଜା ତାର ନିଜର ସର୍ବସ୍ୱକୁ ସେ ଦାନ କରିଦେଲା, ତଥାପି ମଧ୍ୟ ଭୟ କଲା ନାହିଁ। ମୁଁ ବଳି, ଦାନବୀର ବଳି, ଭଗବାନଙ୍କୁ ସର୍ବସ୍ୱ ଅର୍ପଣ କରିଦେଲା। କହିଲା ଭିକାରୀ ହେଇଯିବି, କାଙ୍ଗାଳ ହେଇଯିବି ପଛକେ ବଚନ ଭ୍ରଷ୍ଟ ହେବି ନାହିଁ। ଭଗବାନଙ୍କୁ ସର୍ବସ୍ୱ ଅର୍ପଣ କରିଦେଲା। ସେମିତି ଇଏ କହିଲା, ମୁଁ ଯଦି ଟିକେ ଦେଇ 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 ଯାଉଥିବି ତାହେଲେ ମୋର ବହୁତ ଲାଭ ହବ। ଆଉ କଣ ଦେଖିଲା ଲୋକମାନେ ସମସ୍ତେ ହାତ ପତେଇ ବସିଛନ୍ତି, ଇଏ ସମସ୍ତଙ୍କୁ ଦେଇ ଦେଇଗଲା। ତାର ଓଜନ ବାକ୍ସର ଓଜନ ଫାଙ୍କା ହେଇଗଲା। ଗୁରୁ କହିଥିଲେ 50 କିଲୋମିଟର ଚାଲି ଚାଲି ଯିବ, ପୁଣି 50 କିଲୋମିଟର ଫେରି ଫେରି ଆସିବ। ଯିଏ ମୋ ପାଖରେ ଆଗେ ପହଞ୍ଚିବ ସିଏ ମୋର ଶ୍ରେଷ୍ଠ ଶିଷ୍ୟ। ଆଉ ଯାହା ପାଖରେ ଖାଲି ବାକ୍ସ ଥିଲା ସେ ଦେଖିଲା ଏଇସବୁ କଣ ପଡ଼ିଛି, ଏଇ ଧନ ପଡ଼ିଛି, ଏଇ ରତ୍ନ ପଡ଼ିଛି, ଏ ସୁନା ପଡ଼ିଛି, ଏ ପଡ଼ିଛି, ଏ ଲୋଭରେ ସବୁ ନେଇ ଆଇଲା, ବାକ୍ସରେ ତାର ରଖିଲା, ଚାଲିଲା। ଆଉ ଶୋଇପାରିଲା ନାହିଁ, କଷ୍ଟ କଲା। ଯିଏ ସବୁ ବାକ୍ସ ଓଜନିଆ କରିକି ନେଇଥିଲା ସମସ୍ତଙ୍କୁ ଦେଇଦେଲା, ତା ବାକ୍ସ ଖାଲି ହେଇଗଲା। ସିଏ ବୁଲି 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 ହଠାତ୍ ସେ ଗୁରୁଙ୍କ ନିକଟରେ ଆଗେ ପହଞ୍ଚିଲା। ତା 2 ଦିନ ପରେ ଯାହା ବାକ୍ସ ଖାଲି ଥିଲା ସେ ଆସି ପହଞ୍ଚିଲା। ସେଠୁ ଇଏ କହିଲା ଯେ ଯିଏ ମାନେ ଯାହା ପାଖରେ ଖାଲି ବାକ୍ସଟା ଥିଲା ସେ ସବୁ ଜିନିଷ ପତ୍ର ଧରିକି ନେଇକି ଆସିଲା। ସେଠୁ ଗୁରୁକୁ ଆସି କହିଲା, ହେ ଗୁରୁଦେବ, ବୋଧେ ମୁଁ ଉତ୍ତୀର୍ଣ୍ଣ ହେଇଛି। ଆଉ ସେ ବହୁତ ଜିନିଷ ଧରିକି ଯାଇଥିଲେ ନା ସବୁ, ଇଏ ବୋଧେ ହାରିଯାଇଛି, ମୁଁ ବୋଧେ ଉତ୍ତୀର୍ଣ୍ଣ ହେଇଛି। କହିଲେ ନା, ଇଏ ଉତ୍ତୀର୍ଣ୍ଣ ହେଇଛି। ନା କେମିତି? ନା ୟା ବାକ୍ସ ଭିତରେ ବହୁତ ଜିନିଷ ଥିଲା, କିନ୍ତୁ ଏ ଜିନିଷ ଗୁଡ଼ିକ ସବୁ ଦେଇ ଦେଇ ଯାଉଥିଲା, ଯାହାଫଳରେ କି ତା ବାକ୍ସର ଓଜନ ସେତେ କମି କମି ଯାଉଥିଲା। କିନ୍ତୁ ତୁ ତୋ ବାକ୍ସ ଖାଲି ଥିଲା, ତୁ ଚାହିଁଥିଲେ ଖାଲି 50 କିଲୋମିଟର ଯାଇକି 50 କିଲୋମିଟର ପଳେଇ ଆସିଥିଲେ ତୁ ଜିତିଥାନ୍ତୁ, କିନ୍ତୁ ତୁ ସବୁ ନେଇ ନେଇ ଆସିଲୁ। ଯେତେ ସଞ୍ଚିବା ଆଜ୍ଞା କିଛି ହବନି, ଯେତେ ବାଣ୍ଟିବା ସେତେ ହବ। ଯେତେ ଦାନ କରିବା, ଖାଲି ଯଜ୍ଞରେ ଆସି ଭଗବାନଙ୍କର କଥା ଶୁଣିଦେବା, ସତ୍ସଙ୍ଗ କରିବା ତା ହବନି, ଦାନ ମଧ୍ୟ କିଛି କରିବା ପାଇଁ ପଡ଼ିବ। ଯେହେତୁ ଆମେ ସମସ୍ତେ ସେଇ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦରେ ଅଛନ୍ତି, ସେ ଭଗବାନଙ୍କର ଦିବ୍ୟ ସନ୍ତାନ ହେଇକି ଅଛନ୍ତି, ଖାଲି ସଞ୍ଚି ଦେଲେ ହବ ନାହିଁ। ସବୁକୁ ଯେତେ ଦାନ କରି କରି ଯିବା, ସବୁକୁ ଯେତେ ବାଣ୍ଟି ବାଣ୍ଟି ଯିବା, ଆମର ସେତେ ପୁଣ୍ୟ ହବ। ବୋଲେ ଭକ୍ତବତ୍ସଳ ଭଗବାନ କି।